ଆଜି ପବିତ୍ର ମହାଳୟା। ଏହି ଅବସରରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରିବା ନେଇ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ପିତୃପକ୍ଷର ଅନ୍ତିମ ଦିବସ ହୋଇଥିବାରୁ ଆଜି ପ୍ରବଳ ଭିଡ଼ ହୋଇଛି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ତିଳତର୍ପଣ ଦିଆଯାଇଥିବା ବେଳେ ଆଜି ମହାଳୟାରେ ନିଜ ପିତୃପୁରୁଷଙ୍କ ସହିତ ନିଜ ମାମୁଁଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଏବଂ ପିଣ୍ଡଦାନ କରାଯାଇଥାଏ। ବିଶେଷ କରି ପିତା, ପିତାମହ, ପ୍ରପିତାମହ, ମାତା, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ ଆଦିଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ଶ୍ରାଦ୍ଧ ଆଦି କର୍ମ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ତେବେ ଆଜି ପବିତ୍ର ମହାଳୟା ଆଉ ଏହି ଅବସରରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରିବା ନେଇ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ତେବେ ପିତୃପକ୍ଷର ଅନ୍ତିମ ଦିବସ ହୋଇଥିବାରୁ ଆଜି ପୁରୀରେ ପ୍ରବଳ ଭିଡ଼। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ତିଳତର୍ପଣ ଦିଆଯାଇଥିବା ବେଳେ ଆଜି ମହାଳୟାରେ ନିଜ ପିତୃପୁରୁଷଙ୍କ ସହିତ ନିଜ ମାମୁଁଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଏବଂ ପିଣ୍ଡଦାନ କରାଯାଇଥାଏ। ତେଣୁକରି ଆଜି ପୁରୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ପବିତ୍ର ମହାଳୟା ଆଉ ଏହି ଅବସରରେ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀରେ ପ୍ରବଳ ଭିଡ଼ ଏଥିପାଇଁ ହୋଇଛି ଏବଂ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରିବା ନେଇ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି ଏବଂ ପିତୃପକ୍ଷର ଅନ୍ତିମ ଦିବସ ହୋଇଥିବାରୁ ଆଜି ପ୍ରବଳ ଭିଡ଼ ଜମିଛି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ଯାଏଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ତିଳତର୍ପଣ ଦିଆଯାଇଥିବା ବେଳେ ଆଜି ମହାଳୟାରେ ନିଜ ପିତୃପୁରୁଷଙ୍କ ସହିତ ନିଜ ମାମୁଁଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଏବଂ ପିଣ୍ଡଦାନ କରାଯାଇଥାଏ। ଅଧିକ ଆଲୋଚନା କରିବା, ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସୌମିତ୍ର ହରିଚନ୍ଦନ ଏବଂ ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଅଛନ୍ତି। ପ୍ରଥମେ ମୁଁ ସୌମିତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ସୌମିତ୍ର, ଆଜି ପବିତ୍ର ମହାଳୟା ଆଉ ଏ ଅବସରରେ ଆମେ ପ୍ରତିବର୍ଷ ଦେଖୁଛେ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରାଯାଏ ଆଉ ଏଥିପାଇଁ ପୁରୀରେ ପ୍ରବଳ ଭିଡ଼। ଆଜିର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଆଜି ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଗହଳି ଚହଳି ଦେଖିବାକୁ ମିଳିଛି ଏବଂ ବିଶେଷ ଭାବରେ ଆଜି ମହାଳୟା ଅମାବାସ୍ୟା ତିଥି ଏବଂ ଯେଉଁ ପିତୃପକ୍ଷର ଅନ୍ତିମ ଦିବସ କହିଲେ ବିବେଚନା କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ଦିନରେ ବିଶେଷ ଭାବରେ ପିଣ୍ଡଦାନ କରିବାର ଏବଂ ନିଜ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ପୂଜାପାଠ କରିବାର ବିଶ୍ୱାସ ରହିଛି। ଆମେ ସିଧାସଳଖ ମୁଁ ମୋ ସହଯୋଗୀ ସାଗରକୁ କହିବି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଉତ୍ତର ଦ୍ୱାର ନିକଟରେ ଅଛୁ ଏବଂ ବ୍ରାହ୍ମଣ ସୂତ୍ର ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି, ଯେଉଁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ତାଙ୍କର ପରିବାର ବର୍ଗମାନେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପିଣ୍ଡଦାନ ଦେଉଛନ୍ତି ଏବଂ ଏଠି ନିଆରା ରହିଥାଏ। ବିଶେଷ ଭାବରେ ମହାପ୍ରସାଦରେ ମଧ୍ୟ ପିଣ୍ଡଦାନ କରିବାର ପ୍ରଥା ପରମ୍ପରା ରହିଅଛି ଏବଂ ସେହି ପରମ୍ପରା ଅନୁସାରେ ଏବଂ ବିଶ୍ୱାସ ରହିଛି ଯେ ଶ୍ରୀ ମହାପ୍ରସାଦରେ ଯେଉଁ ପିଣ୍ଡଦାନ କରାଯାଇଥାଏ ସେ ପିଣ୍ଡଦାନର ମହତ୍ତ୍ୱ ବେଶ ରହିଛି ଏବଂ ସିଧାସଳଖ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ମହାଳୟାରେ କେଉଁଭଳି ପ୍ରକାରରେ ଏ ପିଣ୍ଡଦାନ ପ୍ରକ୍ରିୟା ଜାରି ରହିଛି?
ମହାପ୍ରସାଦ ପ୍ରାପ୍ତି ମାତୃନାଂ ପିତୃନାଂ ମୁଚନ୍ତି ଜେନ କେନ ପ୍ରକାରେଣ କୈବଲ୍ୟ କଣିକି ଉତ୍ତମ। ଗୋଟେ ଲୋକଟେ ମରିଗଲା ବେଳକୁ ତା ପାଟିରେ ମହାପ୍ରସାଦ ତୋରାଣି ଦିଆଯାଏ କାହିଁକି ଆଜ୍ଞା? ଯେହେତୁ ଏ ଜାଗାର ମହତ୍ତ୍ୱ ହେଉଛି ମହାପ୍ରସାଦ, ଜଗନ୍ନାଥ କ୍ଷେତ୍ର, ଜଗନ୍ନାଥଙ୍କର ମହାପ୍ରସାଦ ନେଲେ ଅନେକ ଲୋକ ମୁକ୍ତି ହେଇଯାଆନ୍ତି। ସେଥିପାଇଁ ଏଠି ମହାପ୍ରସାଦ ପିଣ୍ଡ, ମହାପ୍ରସାଦ ପାଇଁ ହିଁ ଏଇ ଜାଗାରେ ପିଣ୍ଡଦାନ କରାଯାଏ। ଯେହେତୁ ଆଜି ମହାଳୟା, ମହାଳୟାର ପିଣ୍ଡଦାନ ସମସ୍ତେ ପିତୃପୁରୁଷଙ୍କୁ ଦିଆଯାଏ।
ପକ୍ଷେ ଆପଣ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖୁଥିବେ। ମୁଁ ମୋ ସହଯୋଗୀ ବୀର ସାଗରକୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ ଯେ ଏଇ ଯେଉଁ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ପ୍ରବଳ ଗହଳି ଚହଳି ମଧ୍ୟ ଲାଗି ରହିଛି ଏଇ ଶ୍ରୀକ୍ଷେତ୍ରରେ। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ପିଣ୍ଡଦାନ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ବିଶେଷ ଭାବରେ ପରିବାର ବର୍ଗ ମାନେ ଆସିଥାନ୍ତି ଏବଂ ମାମୁଁ ଘରର ଯେଉଁ ରହିଥାନ୍ତି ପିତୃମହ ପିତାମହ, ସେମାନଙ୍କୁ ସେ ପ୍ରଦାନ ମଧ୍ୟ କରିଥାନ୍ତି ଏବଂ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏ ପୂଜା ପାଠ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏବଂ ଏପଟେ ମଧ୍ୟ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ନିହାତି ପକ୍ଷେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତା ସହିତ ମଧ୍ୟ ଆମେ ଗହଳି ଲାଗି ରହିଛି। ଆପଣ ସିଧାସଳଖ ଉତ୍ତର ଦ୍ୱାର ପାର୍ଶ୍ୱରେ ମଧ୍ୟ ଯେଉଁ ରହିଅଛି, ବ୍ରାହ୍ମଣମାନେ ମଧ୍ୟ ରହିଅଛନ୍ତି, କିଛି ଭକ୍ତ ମଧ୍ୟ ଆସିଥିଲେ। ଆଜି ଆପଣ ପିଣ୍ଡଦାନ କରିବାକୁ ଆସିଥିଲେ, କେମିତି କିଭଳି ଭାବରେ ପିଣ୍ଡଦାନ କଲେ?
My name is Rameshwar Rao. I have come from Hyderabad and my mother passed away in 2019. My father passed away in 2020. So always every year I take this opportunity to come here and present this Pindadan, wherein my mother and my father Atma will get Shanti. I will get lot of satisfaction. This is, they have given me the birth in this earth. So this is what I can give it back to them. So they will be waiting during this period at Vaitarni Nadi, that side. When we give our Pindadan here, they will receive that.
Why in Puri?
The Puri is such an devotional place and Lord Vishnu is here. My father is always a bhakta of Lord Vishnu. So I always feel that whenever I come here, when I present this Pitrudan here, then my father will definitely receive this. He will feel very happy.
ଶୁଣୁଥିଲେ ଯେ ଯେହେତୁ ପୁରୀ ଧାର୍ମିକ ସ୍ଥଳୀ ଅଟେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥଳୀ ଅଟେ ଏବଂ ସେଥିପାଇଁ ବିଶେଷ ଭାବରେ ଏଠାରେ ଏଇ ଯେଉଁ ପିଣ୍ଡଦାନ କରିଥାନ୍ତି ଏବଂ ଏଠାରେ ବିଶେଷ ଭାବରେ କଲେ ତାଙ୍କ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଆମେ ଆଉ କିଛି ଏଇନା ପିଣ୍ଡଦାନ, ଆପଣ ପିଣ୍ଡଦାନ କଲେ, କିଭଳି ଅନୁଭବ କରୁଛନ୍ତି? ଆଜିର ଦିବସରେ ପିଣ୍ଡଦାନ କରିବା ମହତ୍ତ୍ୱ କ'ଣ ରହିଛି?
ଭାଗ୍ୟରେ ଥିଲେ ମହାଳୟା ଭଳି ଏକ ପବିତ୍ର ତିଥିରେ ଆମେ ଆମ ପିତୃପକ୍ଷଙ୍କୁ ପିଣ୍ଡଦାନ କରିବାର ସୌଭାଗ୍ୟ ଲାଭ କରୁ। ତେଣୁ ଆମେ ଜଗନ୍ନାଥ ଦେଶର ଲୋକ, ବିଶେଷ କରି ଓଡ଼ିଶାବାସୀ, ବହୁତ ଭାଗ୍ୟରେ ଆମେ ଥାଏ କି କେମିତି ମହାଳୟାରେ ଯିବୁ। ପିତୃପକ୍ଷ, ସେ ଭିତରେ ପୁଣି ମହାଳୟା ସର୍ବଶ୍ରେଷ୍ଠ, ଆପଣ ଦେଖିପାରୁଛନ୍ତି। ସେଇଦିନ ପିତୃପକ୍ଷକୁ ଆମେ ଯଦି ପିଣ୍ଡଦାନ କରିବୁ, ସେଇଟା ଆମର ସୌଭାଗ୍ୟ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ। ବିନା ଜଗନ୍ନାଥଙ୍କ ଆଶୀର୍ବାଦରେ କିଛି ହେଇପାରିବନି ଆଜ୍ଞା। ଆଉ ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଦୟା ହେଲେ ଆମେ ତ ପୂର୍ବପୁରୁଷଙ୍କୁ କିଛି ଦେଇପାରିବାନି। ବାପା ମା ମାନେ ଆମକୁ ଯାହା କରି ଦେଇ ଯାଇଛନ୍ତି, ଆମେ ତାର ଋଣ ଶୁଝିପାରିବା ନାହିଁ। କିନ୍ତୁ ଏ ଆମର ଗୋଟିଏ ଲକ୍ଷ୍ୟ ଯେ ସେମାନଙ୍କୁ ବର୍ତ୍ତମାନ ସେ ବୈକୁଣ୍ଠପୁରରେ ଅଛନ୍ତି, ଆମେ ତାକୁ ଏ ମହାଳୟା ତିଥିରେ କେମିତି ଟିକେ ପିଣ୍ଡଦାନ କଲେ ଆମର ନିଜକୁ ନିଜେ ସନ୍ତୋଷ ଲାଭ କରିବା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହୁ ଏବଂ ଓଡ଼ିଶାବାସୀଙ୍କ ଉପରେ ରହୁ।
ନିହାତି ପକ୍ଷେ ସୋନାଲି ଶୁଣୁଥିଲେ ଯେ ପିତୃ ପୁରୁଷଙ୍କର ଯେଉଁ ଆତ୍ମା ରହିଛି, ତାର ଆତ୍ମାର ସଦ୍ଗତି ନିମନ୍ତେ ଏହି ପିଣ୍ଡଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଏହି ପିଣ୍ଡଦାନ ପ୍ରକ୍ରିୟାରେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ମୁଁ ସିଧାସଳଖ ମଧ୍ୟ ଚିତ୍ର ଦେଖେଇବି। ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର ମାର୍ଗର ଯେଉଁ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତା ମଧ୍ୟରେ ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱ କଥା କୁହନ୍ତୁ ବା ଡାହାଣ ପାର୍ଶ୍ୱ କଥା କୁହନ୍ତୁ, ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଏଠି ଆସିଛନ୍ତି ଏବଂ ପିଣ୍ଡଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ପୁରୋହିତ ଅଛନ୍ତି। ଆଜିର ଯେଉଁ ପିଣ୍ଡଦାନ ପ୍ରକ୍ରିୟା ଏବଂ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ପ୍ରକ୍ରିୟାର କ'ଣ ମହତ୍ତ୍ୱ ରହିଅଛି?
ଶୁଣନ୍ତୁ, ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତଏତେ ମୁଖ୍ୟଦାୟକା। ଯେତେ ତୀର୍ଥ ଅଛି, ପୁରୀ ହେଉଛି ମୁଖ୍ୟ ତୀର୍ଥ, ଯେଉଁଠିକି ପିତୃଲୋକମାନେ ମହାପ୍ରସାଦ ଟିକେ ପାଇଲେ ମୁଖ୍ୟ ହୋଇଯାଆନ୍ତି। ତେଣୁକରି ଲୋକ ଆସନ୍ତି ବେଶୀ ପୁରୀରେ। ଟିକେ ମହାପ୍ରସାଦ କୈବଲ୍ୟ ସମର୍ପଣ ହେଲେ ପିତୃଲୋକ ସନ୍ତୁଷ୍ଟ ହେବେ।
ଏଠି ମହାପ୍ରସାଦ ପିଣ୍ଡର
ମହାପ୍ରସାଦ ଆଉ କୌଣସି ଜାଗାରେ ନାହିଁ। ପ୍ରସାଦ ସବୁ ଜାଗାରେ ଅଛି। ଘରମାନଙ୍କରେ ଚାଉଳ ପିଣ୍ଡ ଅଛି, ଛତୁଆ ପିଣ୍ଡ ଅଛି ବ୍ରାହ୍ମଣମାନଙ୍କରେ, କିନ୍ତୁ ଏଠି ମହାପ୍ରସାଦ ପିଣ୍ଡ ଯାହାକି ମୁଖ୍ୟ ପିଣ୍ଡ, ସେଥିପାଇଁ ଏଠି ଲୋକ ଆସନ୍ତି ବେଶୀ। ଏଇଟା ବି ତୀର୍ଥ, ଚାରି ଧାମରେ ଏଇଟା ଗୋଟେ ଧାମ, ସେଥିପାଇଁ ତୀର୍ଥକୁ ଆସନ୍ତି ଲୋକ ମହାଳୟାରେ। ଆଉ
ନିହାତି ପକ୍ଷେ ଶୁଣୁଥିଲେ ଯେ ମହାଳୟାକୁ ଏଥିପାଇଁ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ର ପୁରୀକୁ ଏଇଥିପାଇଁ କି ଭକ୍ତମାନଙ୍କର ସମାଗମ ହୋଇଥାଏ ଯେ ମହାପ୍ରସାଦରେ ପିଣ୍ଡ ଦାନ କରିବେ, ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦ ପ୍ରଦାନ କରିବେ। ତା ସହିତ ମଧ୍ୟ ଯେହେତୁ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଅଟେ, ତେଣୁ ଏଠି ପିଣ୍ଡଦାନ କଲେ
ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରୁଛନ୍ତି। ଏଥିପାଇଁ ପୁରୀରେ ପ୍ରବଳ ଭିଡ଼ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର।